ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ପଦ୍ମା।
ନମସ୍କାର।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ। ଆଜି ଧାରାବାହିକର 11 ଅଧ୍ୟାୟ। ହଁ ପଦ୍ମା, କେତେ ନୂଆ ବାଟ ସିରିଜର ପ୍ରତି ଅଧ୍ୟାୟରେ ଆମେ ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ସମାଜରେ ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତି, ବିଶେଷଜ୍ଞ ଏବଂ କୋଭିଡ ଯୋଦ୍ଧାମାନେ ଆମ ସହ ଯୋଡ଼ି ହୋଇ ସେମାନଙ୍କ ଅଙ୍ଗେ ନିଭା କଥା ଉପସ୍ଥାପନ କରୁଛନ୍ତି। ହେଲେ ଆଜିର ଅଧ୍ୟାୟ ଟିକେ ଅଲଗା। କାହିଁକି ଅଲଗା କହିଲ?
ହଁ ନଳିନୀ, ପିଲାମାନେ କିପରି କୋଭିଡ-19 ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ହେଲେ ଆଜିର ଅଧ୍ୟାୟରେ ଆମେ ଶୁଣିବା ସେମାନଙ୍କ କଥା ସେମାନଙ୍କ ମୁହଁରୁ। କେବଳ ସେମାନେ କହିବେ, ଆମେ ସମସ୍ତେ ଶୁଣିବା। ହଁ ଶ୍ରୋତାବନ୍ଧୁ, ଏହି ମହାମାରୀ ସମୟରେ ସେମାନଙ୍କ ସ୍ୱର ପରିବାର, ସମାଜ ଓ ସରକାର ସମସ୍ତଙ୍କ କାନରେ ବାଜିବା ଦରକାର।
କେତେ ନୂଆ ବାଟ, କେତେ ନୂଆ ବାଟ।
କରୋନା ଯୋଗୁଁ ସାରା ବିଶ୍ୱରେ ବଡ଼ମାନଙ୍କ ଭଳି ପିଲାମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଅଧିକାର ବିପନ୍ନ ହେଉଥିବାର ଖବର ବିଶ୍ୱର କୋଣ ଅନୁକୋଣରୁ ଆସୁଛି। ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସୁରକ୍ଷା ଆଦି ବିଷୟକୁ ନିଶ୍ଚିତ କରିବା ଆଜି ଏକ ବଡ଼ ଆହ୍ୱାନ ଭାବେ ଛିଡ଼ା ହୋଇଛି।
କିନ୍ତୁ ନଳିନୀ, ଟିକିଏ ଅଲଗା କରି ଦେଖିଲେ ଏହି ବିପଦ ବେଳାରେ ଶିଶୁ ଓ କିଶୋରମାନେ ଆମ ପାଖେ ପାଖେ ଠିଆ ହୋଇ ସମାଜକୁ କେତେ ନୂଆ ବାଟ ଦେଖାଉଛନ୍ତି। ପିଲାଙ୍କ ମୁହଁରୁ ସେସବୁ କଥା ଶୁଣିବା ଆଗରୁ ପ୍ରଥମେ ଶୁଣିବା ୟୁନିସେଫର ଚାଇଲ୍ଡ ପ୍ରୋଟେକ୍ସନ୍ ସ୍ପେସାଲିଷ୍ଟ ନେହା ନାଇଡୁଙ୍କୁ।
आज एक बहुत खुशी का दिन है क्योंकि आज हम सुनने वाले हैं बच्चों की आवाज, बच्चों की जुबानी। आप कहेंगे बच्चों को सुनना क्यों जरूरी है? वो इसलिए क्योंकि किसी भी देश के विकास में बच्चों के विचारों को सम्मिलित करना और उनकी सहभागिता सुनिश्चित करना अत्यंत महत्वपूर्ण होता है। जब बच्चे दोनों लड़की और लड़का अपने विचारों को रखते हैं, उनको अवसर मिलता है, तो उनका आत्मविश्वास मजबूत होता है और ऐसे बच्चे ही देश के उज्जवल भविष्य में योगदान देते हैं।
ସତରେ ବିପଦକୁ ସାମ୍ନା କରିବାର ଅଦମ୍ୟ ଶକ୍ତି ରହିଛି ପିଲାମାନଙ୍କର। ବଡ଼ ଲୋକଙ୍କ ଭଳି ସେମାନେ ବି ସାହସ ଦେଖାଇଥାନ୍ତି। ଆଉ କଠିନ ପରିସ୍ଥିତି ଭିତରେ ବି ଖୁସି ରହିବାର କଳା ସେମାନଙ୍କ ପାଖରୁ ଶିଖିବାର ଅଛି।
मैंने पिछले साल साइक्लोन फनी के समय उड़ीसा यूनिसेफ ऑफिस में अपना काम शुरू किया। फनी में बच्चों को सहायता करने के लिए हमने उनको अलग-अलग प्रवृत्ति में शामिल किया था। मेरी बच्चों के साथ कई अवसरों पे बात होती थी। इन बच्चों के चेहरे पर और उनके व्यक्तित्व में मैंने साहस और जुझारूपन की झलक देखी है। मैंने देखा इन बच्चों में किसी भी आपदा का सामना करने की अजीब क्षमता है। उसकी जितनी भी सराहना की जाए उतनी कम है। कितनी भी विकट परिस्थिति में हमेशा खुश रहना और हंसते रहना मैंने इनसे सीखा है। इन बच्चों ने पेंटिंग, नाटक, डांसिंग, सिंगिंग के जरिए अपने हुनर का परिचय दिया है।
କୋଭିଡ-19 ସମୟରେ ପିଲାମାନେ ମଧ୍ୟ ସେମାନଙ୍କ ଭିତରେ ଲୁଚିଥିବା ପ୍ରତିଭାକୁ ସାମ୍ନାକୁ ଆଣିପାରିଛନ୍ତି। ନେହାଙ୍କଠାରୁ ଶୁଣିନେବା ସେ ବିଷୟରେ ଆଉ କିଛି କଥା।
आज कोविड-19 जैसी विकट परिस्थिति में भी ओडिशा के बच्चों ने हार नहीं मानी है। चाहे बाल गृह के बच्चे हो या समुदाय के बच्चों, उन्होंने मोह प्रतिभा के जरिए अपने विभिन्न हुनरों की अभिव्यक्ति की है, जैसे कि पेंटिंग, पोयम लिखना, योगा करना और हमेशा खुश रहना। इतना ही नहीं, हमारे बच्चों ने इन कठिन परिस्थिति में आंगनवाड़ी दीदी और सरपंच चाचा की लगातार मदद की है। पूछिए कैसे? उन्होंने समुदाय में लोगों को social distancing, hand washing technique, mask पहनने के बारे में जानकारी दी है। उतना ही नहीं, बाल विवाह जैसी कुप्रथा रोकने के लिए भी मदद की है।
बस बस, मैंने काफी बोल दिया। अब हम सुनते हैं हमारे प्यारे बच्चों की जुबानी।
ଶ୍ରୋତାବନ୍ଧୁ, ଏବେ ସିଧା ପିଲାମାନଙ୍କ ପାଖକୁ ଯିବା, ଜାଣିବା ପ୍ରତିକୂଳ ବେଳରେ ବି ସେମାନେ ନିଜକୁ କେମିତି ସୃଜନାତ୍ମକ କାମରେ ଯୋଡ଼ି ରଖିପାରିଛନ୍ତି। ବାରିପଦାର ଜଣେ କୁନି ଭଉଣୀ ଆଦ୍ୟାଶା ବ୍ରହ୍ମା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଶୁଣନ୍ତୁ ତାଙ୍କର ଲକଡାଉନ୍ ଷ୍ଟୋରି।
ମହାମାରୀ ପୂର୍ବରୁ ଆମେ ବହୁତ ଖୁସିରେ ଥିଲୁ। କ୍ଲାସରେ ଆମେ ଟିଚର୍ସ ମାନଙ୍କ ସହିତ, ଗୁରୁଜୀ ଗୁରୁମା ସହିତ ଆମେ ବେଶୀ ମିଶିକି ପଢାପଢି କରୁଥିଲୁ, ଯାହା ପାଇଁ କି ଆମର ପଢିବା ଉପରେ ବେଶୀ ଆବୃତ୍ତି ହଉଥିଲା, ଯାହାକି ମହାମାରୀ ପରଠୁ ଅନଲାଇନ ଯୁଗରେ ହଉନି। ବାକି କ୍ଲାସରେ ଥିଲେ ଯୋଉ ଟିଚର୍ସ ମାନଙ୍କ ସହିତ ଆମେ ମିଶିକି ମାନେ କଥାବାର୍ତ୍ତା ହଉଥିଲୁ, କ୍ଲିୟରଲି ବୁଝିପାରୁଥିଲୁ ସବୁ ଟପିକକୁ, ସେଇଟା ଅନଲାଇନ କ୍ଲାସରେ ହଉନି। ପୂର୍ବରୁ କ୍ଲାସ, ଟ୍ୟୁସନ ଏଇ ସବୁରେ ବହୁତ ସମୟ ଯାଉଥିଲା, ତ ଆମ ନିଜ ଭିତର ଯୋଉ କ୍ୱାଲିଟିଟାକୁ ଆମେ ଟିକେ ଇମ୍ପ୍ରୁଭ କରିପାରିଲୁନି। ବାକି ଏବେ ଯେହେତୁ ଆମେ ବହୁତ ଟାଇମ ଫ୍ରି ପାଉଛୁ, କାହିଁକି ନା କ୍ଲାସ ଆମର ଆରାଉଣ୍ଡ 3ରୁ 4 ଘଣ୍ଟା ହଉଛି, ତାପରେ ଯେତିକି ବି ସମୟ ବଳୁଛି ଅଲଗା ଅଲଗା କାମ କରିକି ମୁଁ ତାକୁ ବେଶୀ ଗୁରୁତ୍ୱ ଦଉଛି। ନୃତ୍ୟ ହଉ, ଚିତ୍ର ହଉ ବା ଅଲଗା କିଛି ହଉ, ମୁଁ ଏମିତି ବିଭିନ୍ନ କାମ କରିକି ଏଇ ଟାଇମଟାକୁ ୟୁଟିଲାଇଜ କରୁଛି।
ନଳିନୀ, ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏହି କଠିନ ସମୟକୁ କେମିତି ସୁନ୍ଦର ଭାବେ ବିନିଯୋଗ କରୁଛନ୍ତି ଆଦ୍ୟାଶା। ପାଠପଢ଼ା ସହିତ ଚିତ୍ର ଅଙ୍କା, ନୃତ୍ୟ ଓ ଘର କାମରେ ବାପା ମାଙ୍କୁ ସାହାଯ୍ୟ, ସବୁ କଥା ଚାଲିଛି। ତାପରେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ କରି ଡିଜିଟାଲ ମିଡିଆ ମାଧ୍ୟମରେ ଅନ୍ୟ ପିଲାମାନଙ୍କୁ ସହାୟତା କରିବାକୁ ବି ସେ ଆଗେଇ ଆସିଛନ୍ତି।
ମୁଁ ଏପ୍ରିଲରୁ ରୁଟିନ କରିଦେଇଥିଲି, ଆମର 3 ଥର ଦିନରେ କ୍ଲାସ ହଉଥିଲା। ତା ବାଦେ କିଛି ସମୟ ପଢାପଢି ଦେଲା ପରେ ମୁଁ 4:30ରୁ 5:30 ରେଗୁଲାରଲି ମୋ ଡାନ୍ସ ପ୍ରାକ୍ଟିସ କରୁଥିଲି, ଆଉ ସନ୍ଧ୍ୟାବେଳେ ବି କିଛି ସମୟ ଆର୍ଟ କରୁଥିଲି। ଯେହେତୁ କି ମୁଁ ଏଇ ସବୁ ଯୋଉ କାମ କରୁଛି, ମୁଁ ଏଇ ମହାମାରୀ ପିରିୟଡରେ ଲୋକମାନଙ୍କୁ ପହଞ୍ଚେଇବାକୁ ଚାହିଁଲି, ସେଇପାଇଁ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଷ୍ଟାର୍ଟ କଲି, ଯୋଉଠିକି ମୁଁ ମୋର ନିଜ କ୍ଲାସର ପାଠ ପଢାକୁ କହୁଛି, ଡାନ୍ସ ଛାଡୁଛି, ରାକ୍ଷୀ ଯୋଉ ଆମର ରକ୍ଷାବନ୍ଧନ ଗଲା ତା ଉପରେ ମୁଁ କିଛିଟା ରାକ୍ଷୀ ଭିଡିଓ ବି କରିଥିଲି। ତ ସେଇ ସବୁରେ ମୁଁ ଟାଇମ ଦଉଛି। ଘରେ ରହିକି ସବୁବେଳେ କି ଅନଲାଇନରେ ବସିବା କି ମୋବାଇଲ ଦେଖିବା, ସେତିକିରେ ସମୟ ଆମେ ଦବାନି। ଆମେ ଆମ ବାପା ମାଙ୍କୁ କାମରେ ହେଲ୍ପ କରିବା କି ନିଜର ଯୋଉ କ୍ୱାଲିଟି ଅଛି, ଗୀତ ହଉ, ଚିତ୍ର ହଉ, ନୃତ୍ୟ ହଉ, ଯାହା ବି ଅଛି ତାକୁ ଟିକେ ଫୋକସ କରିବା, ତେବେ କି ଆମର ଆଫ୍ଟର ଲକଡାଉନ ଯେବେ ବି ହବ ଆମର ଯୋଉ କ୍ୱାଲିଟିଟା ଥିବ ସେଟା ବହୁତ ଇମ୍ପ୍ରୁଭ ହେଇଯାଇଥିବ, ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥିବ।
ପଦ୍ମା, କୁନି ଭଉଣୀ ଆଦ୍ୟାଶାଙ୍କ କଥା ଶୁଣି ମନ ଖୁସି ହେଇଗଲା। କରୋନା ପାଇଁ ଏବେ ସ୍କୁଲ କଲେଜ ବନ୍ଦ, କ୍ଲାସରୁମ୍ ପାଠପଢ଼ା ନାହିଁ। ପିଲାମାନେ ଘରେ ରହି ଅନଲାଇନରେ ଯାହା କିଛି ପଢୁଛନ୍ତି। ହେଲେ ଅନଲାଇନ ପାଠପଢ଼ା କ'ଣ କ୍ଲାସରୁମ୍ର ବିକଳ୍ପ ହୋଇପାରେ? ଆଜିର କାର୍ଯ୍ୟକ୍ରମରେ ଆମ ସହ ସାମିଲ ହୋଇଛନ୍ତି ସୁନାବେଡ଼ାର ଅଭିଷେକ ମହାନ୍ତି, ଯୁକ୍ତ 3 ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ର। ମେଡିକାଲ ପ୍ରବେଶିକା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଶୁଣନ୍ତୁ ତାଙ୍କର ଅନୁଭୂତି।
ବିଫୋର ଲକଡାଉନ୍ ଆମେ ଆମ ଜୀବନ ଜୀବିକା ବହୁତ ସରଳ ଭାବରେ ବିତାଉଥିଲୁ, ଯାହାକି ଏବେ ବହୁତ ପ୍ରଭାବିତ ହୋଇଛି। ଆମର ଯେଉଁ ରେଗୁଲାର କ୍ଲାସରୁମ୍ ଷ୍ଟଡ଼ିଜ୍, ଯିଏକି ଆମର ଯେଉଁ କ୍ଲାସ୍ରେ ଯାଇକି ବସିକି ଆମେ କ୍ଲାସ୍ କରୁ, ସେଇଟା କରିପାରୁନୁ। ଆଉ ଏବେ ଯାହା କିଛି ବି ଅଛି ଆମକୁ ତା ସାଙ୍ଗରେ ଆମକୁ କୋପଅପ୍ କରିବାକୁ ପଡ଼ିବ, ଆଉ ଆମକୁ ଫ୍ୟୁଚର୍ କଥା କି ଆଗ ବିଷୟରେ ଭାବିକି ବଞ୍ଚିବାକୁ ପଡ଼ିବ। ଆଣ୍ଡ ତ ସେଇଟା ପାଇଁ କଲେଜ ଆଉ ସ୍କୁଲ, ଯିଏ ବି ସ୍କୁଲ ଯାଉଛନ୍ତି, ଯିଏ ବି କଲେଜ ଯାଉଛନ୍ତି, ସେଇ ସବୁ ଆମର ସବୁ ଅନଲାଇନ୍ ଷ୍ଟଡ଼ିଜ୍ କରୁଛନ୍ତି ଅନଲାଇନ୍। ଯେହେତୁ ଆମର କମ୍ୟୁନିକେସନ୍ ସିଷ୍ଟମ୍ ବହୁତ ଆଗକୁ ବଢ଼ିଯାଇଛି, ତ ସେଥିଲାଗି ଆମର ସବୁ ଯେତିକି ଅଛନ୍ତି ଟିଚର୍ସ ଆଣ୍ଡ ଏଭ୍ରିବଡ଼ି, ତାଙ୍କେ ସବୁ ଆମକୁ ଅନଲାଇନ୍ ହିଁ ସବୁ ଆମ କାରୁକାର୍ଯ୍ୟ କରୁଛନ୍ତି। କି ଲକଡାଉନ୍ ପୂର୍ବରୁ ଫ୍ରିଲି ଆମେ ଆମର ସବୁ କାମ କରିପାରୁଥିଲୁ, ଲକଡାଉନ୍ ପରେ ଏବେ ଘରେ ହିଁ ରହିବାକୁ ପଡ଼ିବ, କାହିଁକି ଆମେ କୋଭିଡ୍ ଯେଉଁ ପ୍ୟାଣ୍ଡେମିକ୍ ହେଇଛି, ୱାର୍ଲଡ ପ୍ୟାଣ୍ଡେମିକ୍, ତାହାର ଗାଇଡ଼ଲାଇନ୍ ଫଲୋ କରିକି ଆମକୁ ପାଠ ପଢ଼ିବାକୁ ହିଁ ପଡ଼ିବ, ପ୍ଲସ୍ ଆମକୁ ପଜିଟିଭ୍ ରହିବାକୁ ପଡ଼ିବ ମାଇଣ୍ଡରୁ।
ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
କେତେ ନୂଆ ବାଟ, କେତେ
ଶ୍ରୋତାବନ୍ଧୁ, ଅନେକ ସମୟରେ ସମସ୍ୟା ଆମକୁ ଏକ ପ୍ରକାର ଛନ୍ଦି ଦିଏ। ଆମକୁ ଲାଗେ ଯେ ଆମ ଚାରିପଟେ ଅନ୍ଧାର ହିଁ ଅନ୍ଧାର। ହେଲେ ସମସ୍ୟା ଯେମିତି ଆସେ, ଟିକିଏ ସକାରାତ୍ମକ ଭାବେ ଦେଖିଲେ ତା ଭିତରୁ ମୁକୁଳିବାର ବାଟ ମଧ୍ୟ ଦିଶିଯାଏ। ଆସନ୍ତୁ ଶୁଣିବା ମାଲକାନଗିରିର ଜଣେ କୁନି ଭଉଣୀଙ୍କର କରୋନା ଅନୁଭୂତି। ସେ ହେଉଛନ୍ତି
ଟିକେ ରହିଯାଅ ପଦ୍ମା, ସେ ନିଜେ ତାଙ୍କର ପରିଚୟ ଦେବେ। ଆମକୁ କହିବେ ଏହି କଠିନ ପରିସ୍ଥିତିରେ କ'ଣ ରହିଛି ତାଙ୍କର ଅଙ୍ଗେ ନିଭା କଥା।
ନମସ୍କାର, ମୋ ନାଁ ଜିନିତା ପାଣିଗ୍ରାହୀ। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଆଉ ସତୀଗୁଡ଼ା ଡ୍ୟାମ୍ ସାଇଡରେ ରହେ। ମୋ ଘରେ ବାପା, ମା, ଭାଇ, ଭଉଣୀ, ଜେଜେମା ରହୁ। ଯେହେତୁ ସାରା ବିଶ୍ୱରେ କରୋନା ଭାଇରସ ହେଇଛି, ତ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। ଏହି ସମୟରେ ମୁଁ ଘରେ ଭାଇ ଭଉଣୀ ମାନଙ୍କ ସହିତ ସମୟ ବିତାଉଛି। ଆଉ ସ୍କୁଲ ତ ଖୋଲା ନାହିଁ, ଘରେ ରହିକି ଭାଇ ଭଉଣୀ ସହିତ ଖେଳୁଛି, ଡ୍ରଇଂ କରୁଛି, ମେହେନ୍ଦି ଡିଜାଇନ କରୁଛି। ମୁଁ ନିଜ ଘରେ ସଚେତନର ସହିତ ମୁଁ ଯେତେବେଳେ ବାହାରକୁ ଯାଏ ମାସ୍କ ବ୍ୟବହାର କରେ, ଆଉ ଘରକୁ ଆସିଲେ ମଧ୍ୟ ହ୍ୟାଣ୍ଡ ୱାଶରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପ୍ରବେଶ କରେ। ଆଉ ବାହାରେ ଗଲେ ମଧ୍ୟ ସାନିଟାଇଜର ୟୁଜ କରେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରେ। ଆଉ ଆମ ସାହିରେ, ଆମ ଗାଁରେ ସମସ୍ତଙ୍କୁ ଶିଖାଏ ଯେ ତମେ ସବୁ ହ୍ୟାଣ୍ଡ ୱାଶରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅ ଏବଂ ବାହାରକୁ ଗଲେ ମଧ୍ୟ ମାସ୍କ ପିନ୍ଧ। ଆଉ ଆମ ଘରେ ଯଦି କିଏ କୁଣିଆ ଆସନ୍ତି, ଆମେ ଦୂରରୁ ତାଙ୍କୁ ନମସ୍କାର କରୁ ଓ ହ୍ୟାଣ୍ଡ ୱାଶ ଆଉ ସାନିଟାଇଜର ଦେଇକି ଘର ଭିତରେ ପ୍ରବେଶ କରୁ। ବର୍ତ୍ତମାନ ସବୁ ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ମୁଁ ଘରେ ରହି ଅନଲାଇନ କ୍ଲାସ କରୁଛି ଓ କିଛି ଡାଉଟ ଥିଲେ ସାର୍ଙ୍କୁ ଅନଲାଇନ କ୍ଲାସରେ ହିଁ ମୁଁ ପଚାରେ। ସାର୍ ବି ଆମ ସବୁ ଡାଉଟ କ୍ଲିୟର କରନ୍ତି। ଆଉ ଘରେ ମଧ୍ୟ ପଢେ ଆଉ ଭାଇ ଭଉଣୀଙ୍କୁ ମଧ୍ୟ ପଢାଏ।
ଏହି କାର୍ଯ୍ୟକ୍ରମରେ ଜିନିତାଙ୍କ ଭଳି ମାଲକାନଗିରିର ଆଉ ଜଣେ କୁନି ଭଉଣୀ ହେମାଶ୍ରୀ ଆଜି ଆମ ସହ ଅଛନ୍ତି। ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ହେମାଶ୍ରୀ ଖମାରୀ। ମୋ ଗ୍ରାମ MV 111। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ଗଭର୍ଣ୍ଣମେଣ୍ଟ ST girls school ସତୀଗୁଡ଼ାରେ ପଢ଼େ। ଆମ ଘରେ ମୋ ମା, ବାପା, ମୋ ଚାରି ଭଉଣୀ ରହୁ। କରୋନା ଭାଇରସ ଯୋଗୁଁ ତ କିଏ ପଦାକୁ ବାହାରୁ ନାହାନ୍ତି। ଆମ ସାହିର ଲୋକମାନେ ମଧ୍ୟ ଲକଡାଉନ ଯୋଗୁଁ ସମସ୍ତେ ଘରେ ଅଛନ୍ତି। ଏବେ ସ୍କୁଲ କଲେଜ ତ ବନ୍ଦ ଅଛି, ଆଉ ଘରେ ରହିକି ମଧ୍ୟ ଆମେ ପାଠ ପଢୁଛୁ ଆଉ ମୋ ଡ୍ରଇଂ ମଧ୍ୟ କରେ। ଆମେ ଟ୍ୟୁସନ ମଧ୍ୟ ଯାଉଥିଲୁ, ଏବେ ଆମ ଟ୍ୟୁସନ ଛୁଟି ହେଲା, ତାହା ଯୋଗୁଁ ଆମେ ଘରେ ପଢୁଛୁ। ପୁରା ଡାଉଟ ଥିଲେ ମୋ ଭାଇକୁ ପଚାରେ। ଆମେ ବାହାରେ କିଏ ଗଲେ ମାସ୍କ, ସାନିଟାଇଜର ୟୁଜ କରୁ, ଡିଷ୍ଟାନ୍ସ ମେଣ୍ଟେନ କରୁ ଆଉ ବାହାରରୁ ଘରକୁ ଆସିଲେ ଆମେ ହ୍ୟାଣ୍ଡ ୱାଶରେ 20 ସେକେଣ୍ଡ ଯାଏ ହାତ ଧୋଉ।
ନଳିନୀ, ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ପଢିଛ?
ହଁ, କିଏ ନ ପଢିଛି? ରେବତୀର ଜେଜିମାର ସେଇ ଯୋଉ ଡାକ, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି।
ହେଲା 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 ବାବା, ସେ ଗପରୁ କଣ ଶିଖିଛ?
ସମାଜରେ ପୁରୁଷମାନଙ୍କ ପରି ନାରୀର ସମାନ ଅଧିକାର ରହିଛି, ସ୍ୱପ୍ନ ରହିଛି, ସମ୍ଭାବନା ରହିଛି। ନାରୀ ଶିକ୍ଷିତ ହେଲେ ହିଁ ଏହା ସମ୍ଭବ ହୋଇପାରିବ। ଏକଥା କ'ଣ ଆଜି ଆଉ କାହାକୁ ଅଛପା ଅଛି?
ଠିକ୍ କଥା କହିଲ। ହେଲେ ମୁଁ ଖାଲି ନାରୀ ଶିକ୍ଷା କଥା କହୁନି, କହୁଛି ଘରେ ଘରେ ସମାନତାର କଥା। ସୁନାବେଡ଼ାର ସାନ ଭାଇ ଅଭିଷେକଙ୍କ ମୁହଁରୁ ଆସ ଶୁଣିବା ଲକଡାଉନ ଜୀବନ ଆଜି ପୁରୁଷମାନଙ୍କୁ କିପରି ସେହି କଥା ଶିଖାଇଛି।
ମୁଁ ସକାଳୁ ଉଠିଲେ ଫାଷ୍ଟ ତ ମୁଁ ପାଣି ଫାଣି ଅନ୍ କରେ, ପାଣି ରଖେ, BSc line ଆସେ, ସେଇଟା ପାଇଁ ପାଣି ଫାଣି ରଖେ। ତାପରେ ଆମର actually day to day alternate day ହେଇଯାଇଛି, ତ ଗୋଟେ ଡେ ରେ ଗୋଟେ ଥର ଲଞ୍ଚ ମୁଁ ବନେଇବି ଆଉ ଥରେ ଲଞ୍ଚ ମମି ବନେଇବେ। ତ ଏମିତି ଅଲ୍ଟରନେଟ୍ ଡେ ରେ ହିଁ ଚାଲିଛି। ଆଉ ମର୍ଣ୍ଣିଂ ଟି ସବୁବେଳେ ମୋର ଏକା, ଟି ଆଣ୍ଡ ବ୍ରେକଫାଷ୍ଟ। ବାକି ମହିଳାମାନେ ଯୋଉ କାମ କରୁଛନ୍ତି, ସେଇଟା ସେମ୍ କାମ ଯଦି ଗୋଟେ ପୁରୁଷ ଏକଲା ରହିବ ବୋଲେ ଗୋଟେ ଘରେ ସେ କରିବାକୁ ବାଧ୍ୟ। ତ ମତେ କିଛି କାମରେ ଏମିତି କିଛି ଡିଫରେନ୍ସିଏଟ ଲାଗେନି। ବାକି ମୁଁ କାହିଁକି, because ମୁଁ ଆଗରୁ ହେଲ୍ପ କରେ ମମିକୁ, ତ ମତେ କିଛି ଡିଫରେନ୍ସ ଜଣା ପଡୁନି ସାର୍ କି ଖାଲି ମହିଳାମାନେ ହିଁ ସବୁ ଏମିତି ଖାଇବା ପିଇବା, ବାସନ ମଜା ମାଜି ଯାହା ଇତ୍ୟାଦି କାମ ଯାହା କରି କରି ଆସୁଥିଲେ, ସେଇଟା କରିବା ଏତେ ବୋଲେ ଆମ ସାଙ୍ଗରେ ଆମ କାମ ସାଙ୍ଗରେ ସେଇଟା ସିମିଲାର। ଆଉ ଆମେ ବି କରିବା ଦରକାର, ପୁରୁଷମାନେ ବି କରିବା ଦରକାର ସେ କାମ। ମାନେ ଯେହେତୁ କି ଲକଡାଉନ ସମୟରେ ଆମକୁ ସମୟ ମିଳିଛି କି ଆମେ ଟିକେ ବାହାରକୁ ଯାଇକି କୋଭିଡ ତ ଆଣିପାରିବାନି, ସେଇଟା ପାଇଁ ଆମେ ଘରେ ରହିକି ଟିକେ ହେଲ୍ପ କରିପାରିବା ଆମର ମା, ମାଉସୀ କି ଆମର ଭଉଣୀ ଯିଏ ବି ଅଛନ୍ତି।
ହଁ ଶ୍ରୋତା ବନ୍ଧୁ, କରୋନା ଯୋଗୁଁ ସମସ୍ତେ ଘରେ ରହିବା ବେଳେ ଏ କଥାକୁ ଭଲ ଭାବେ ବୁଝିପାରିଛନ୍ତି ଯେ ଲିଙ୍ଗ ଭେଦରେ କୌଣସି କାମକୁ ବାଣ୍ଟିବା ଅନୁଚିତ।
ବିଶେଷ କରି ଘର କାମକୁ ତ ଆଦୌ ନୁହେଁ।
ହଁ, ତମ ମୁହଁରୁ ମୁଁ ଠିକ୍ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି ନଳିନୀ।
ପ୍ରକୃତରେ ପଦ୍ମା, ପିଲାମାନଙ୍କଠାରୁ ସେମାନଙ୍କ କଥା ଶୁଣି ବଡ଼ ଖୁସି ଲାଗୁଛି। ବୟସରେ ସିନା ସାନ, ହେଲେ କେତେ ସଚେତନ ସେମାନେ। ଆଜିର ପିଲାମାନେ, ବିଶେଷ କରି ଯୁବଗୋଷ୍ଠୀ, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆସ ଏବେ ଭେଟିବା ଆଉ ଜଣେ ଭଉଣୀଙ୍କୁ, ଢେଙ୍କାନାଳର ଶୁଭଲକ୍ଷ୍ମୀ ସେଠୀ, ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ପାଠପଢ଼ା ସହ ୟୁନିସେଫ୍ ଏବଂ ଆକ୍ସନ ଏଡ୍ର ମିଳିତ ସଂଯୋଜନାରେ ଚାଲିଥିବା ବାଲ୍ୟ ବିବାହ ବିରୋଧୀ ଅଭିଯାନରେ ସେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି।
କରୋନା ସମୟରେ ବାଲ୍ୟ ବିବାହ ସଂଖ୍ୟା ବଢ଼ିଛି, ହେଲେ ଶୁଭଲକ୍ଷ୍ମୀଙ୍କ ପରି ସ୍ୱେଚ୍ଛାସେବୀମାନେ ଏହାର କୁପରିଣତି ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଆଉ ତାଙ୍କ ଅଞ୍ଚଳରେ ଅନେକ ବାଲ୍ୟ ବିବାହ ରୋକିବାରେ ମଧ୍ୟ ସମର୍ଥ ହେଉଛନ୍ତି।
ଆମ ଏରିଆରେ ମୁଁ ଯୋଉଠି ରହୁଛି ବୋଡ଼ାପଦା, ସେଇଟା ଟିକେ କଣ କୁହନ୍ତି ଗାଉଁଲି ପରିକା ଜାଗାଟା ଅଛି, ଯୋଉଠି ଲୋକମାନେ କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏତେ ଭଲ ନାହିଁ। ଲୋକମାନେ ବାହାରେ କାମ କରିକି ସେମାନଙ୍କର ରୋଜଗାର ମେଣ୍ଟଉଛନ୍ତି। ସେଠି ଦେଖୁଛନ୍ତି ଏଇ କୋଭିଡ-19 ସମୟରେ ସବୁ ବନ୍ଦ ଥିଲା ବେଳେ ଯଦି କୋଉଠି ଗୋଟେ ଭଲ ପ୍ରସ୍ତାବ ଆସୁଛି, ସେମାନେ ସେଠି ତାଙ୍କ ଝିଅକୁ ବାହାଘର କରିଦେବାକୁ ଚାହୁଁଛନ୍ତି। ତ ମୁଁ ଏଇଠି ଲୋକମାନଙ୍କୁ ବୁଝେଇକି ବାଲ୍ୟ ବିବାହକୁ ପ୍ରତିରୋଧ କରୁଛି। ମୁଁ କହିବାକୁ ଚାହିଁବି, ଆମ ଘରର ଦି ଚାରିଟା ଘର ଛାଡିକି ଗୋଟେ ଛୋଟ ଝିଅଟେ ଅଛି, ଏଇ ବର୍ଷ ସେ ଦଶମ ପରୀକ୍ଷା ଦେଇଛି। ତାଙ୍କ ଘରେ ବି ତାକୁ ଫୋର୍ସ କରୁଥିଲେ କି ମ୍ୟାରେଜ କରିବା ପାଇଁକା। ସେ ଝିଅ ନିଜେ ଆସିକି ମତେ କହିଲା କି ଆଉ ମାଉସୀ ଦେଖ, ଆମ ଘରେ କହୁଛନ୍ତି ମତେ ବାହାଘର କରିଦେବା ପାଇଁକା, ଆଉ ତୁ ଟିକେ ସେ ୟୁନିସେଫ କି ଆକ୍ସନ ଏଡ୍ରେ ସାର୍ କି ମ୍ୟାଡାମକୁ କହିକି ମୋ ବାହାଘର ଟିକେ ବନ୍ଦ କର। ମୁଁ ନିଜେ ତାଙ୍କ ଘରକୁ ଯାଇକି ତାଙ୍କ ଘରେ ବୁଝେଇଲା ପରେ ସେ ଝିଅର ବାହାଘର ବନ୍ଦ କରିଛନ୍ତି। ମୁଁ କହିଲି ଝିଅ ପାଠ ପଢୁଛି ଏବେ, ଏତେ କମ ଏଜରେ ଯଦି ଆମେ ତାକୁ ବାହାଘର କରିଦବା ତାହେଲେ ତାର ବହୁତ କିଛି ପ୍ରୋବ୍ଲେମ ହବ। ତାଙ୍କ ଘରେ ସେ ବଡ ଝିଅ, ଯଦି ସେ ଆଗକୁ ପାଠ ପଢିବ ତାହେଲେ ସେ ଘରର ଦାୟିତ୍ୱ ନେବା ସହିତ ଛୋଟ ଭାଇ ଭଉଣୀ ମାନଙ୍କୁ ବି ପାଠ ପଢେଇ ପାରିବ। ଏତେ କମ ଏଜରେ ତାକୁ ବାହା କରିଦେଇକି ଘରୁ ବାହାର କରିଦେଲା ପରେ ଘରର ଦାୟିତ୍ୱ ବି ସେ ଠିକ ସେ ନେଇପାରିବନି। ତ ତାଙ୍କ ଘର ଲୋକ ମୋ କଥା ଶୁଣିଲେ।
ବାଲ୍ୟ ବିବାହ ବିରୋଧରେ ଆଜି ସ୍ୱର ଉଠାଉଛନ୍ତି ଭଉଣୀ ଶୁଭଲକ୍ଷ୍ମୀ। ହେଲେ ଜାଣିଛ ପଦ୍ମା, ଦିନେ ଏଭଳି କୁପ୍ରଥାର ସେ ନିଜେ ଶିକାର ହେବାକୁ ଯାଉଥିଲେ। ଶୁଣିବ ସେ କାହାଣୀ? ଜାଣିଛ କେମିତି ସେ ସେଥିରୁ ମୁକୁଳିଲେ?
ମୁଁ ମୋ ନିଜ ବାହାଘର ଯେତେବେଳେ ଆମ ଘରେ ଠିକ କରିଥିଲେ, ସେତେବେଳେ ମୁଁ ଆମ ଘରେ ହିଁ ପ୍ରତିରୋଧ କରିକି ମୋ ବାହାଘର ପାଇଁ ମନା କରିଥିଲି। ସେତେବେଳେ +2 ଫାର୍ଷ୍ଟ ଇୟରରେ ପଢୁଥିଲି। ଆମ ଘରେ ମୋ ମଉସା ମାଉସୀ ଆସିଥିଲେ, ସେମାନେ ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ ମୋ ପାଇଁ। ସେମାନେ କହୁଥିଲେ କି ଆଉ ଘର ପୁଅ ଘର ଲୋକ ହେଲା ଭଲ ଅଛନ୍ତି, ଝିଅର ବାହାଘର କରିଦିଅ। ଘରେ ଫାଷ୍ଟ ରାଜି ହଉନଥିଲେ କି ନାଇଁ ଝିଅ ପାଠ ପଢିବାକୁ ଚାହୁଁଛି, ଏତେ କମ ଏଜରେ ତା ବାହାଘର କରିବନି ବୋଲି। ପରେ ଯେତେବେଳେ ମଉସା ମାଉସୀ ତାଙ୍କୁ ବାଧ୍ୟ କଲେ, ବାପା ବୋଉ ବି ସେତେବେଳେ ରାଜି ହେଇଯାଉଥିଲେ କି ହଁ ବାହାଘର କରିଦେବା ପାଇଁ। ସେଇ ଟାଇମଟା ମୋ ପାଇଁ ବହୁତ କଷ୍ଟଦାୟକ ହେଇଥିଲା। ମୁଁ ପାଠ ପଢିବା ପାଇଁ ଚାହୁଁଥିଲି ଆଉ ଘରେ କହୁଥିଲେ ବାହାଘର କରିଦେବେ ବୋଲି। ନ ଖାଇ ନ ପିଇକି ମୁଁ ନିଜକୁ ଘରେ ବନ୍ଦ କରିକି କାନ୍ଦିଲି। ତାପରେ ମୋ ବାପା ମତେ ବହୁତ ଭଲ ପାଉଥିଲେ। ମୋ ବାପା ନିଜେ ବୁଝିକି ଆସିକି ମତେ କହିଲେ, ନାଇଁ ଝିଅ, ଆଉ ତୁ କାନ୍ଦେନି, ତୋ ବାହାଘର ଆମେ ଏତେ ଜଲ୍ଦି କରିବୁନି, ତୁ ପାଠ ପଢ, ପାଠ ପଢିକି ତୁ ଯାହା କରିବାକୁ ଚାହୁଁଛୁ ତୁ ନିଜ ଗୋଡରେ ଠିଆ ହ, ତାପରେ ଆମେ ତୋ କଥା ବାହାଘର କଥା ଭାବିବୁ ବୋଲି।
ନଳିନୀ, ବଡ଼ମାନେ ସବୁବେଳେ ପିଲାମାନଙ୍କ ହାତ ଧରି ଆଗକୁ ନେଇଥାନ୍ତି, ହେଲେ ଅନେକ ସମୟରେ ବଡ଼ ଲୋକମାନଙ୍କୁ ପିଲାମାନେ ରାସ୍ତା ଦେଖାଇଥାନ୍ତି ନା କ'ଣ କହୁଛ?
ଏକଦମ ଠିକ୍, ୱାଜିବ କଥା କହିଛ ପଦ୍ମା। କରୋନା ମହାମାରୀ ଆଜି ପୃଥିବୀକୁ ଓଲଟପାଲଟ କରିଦେଇଛି। ଛୋଟ ବଡ଼, ଧନୀ ଗରିବ ସବୁ ଭେଦଭାବକୁ ଚୁରମାର କରିଦେଇଛି। ହେଲେ ଏଇ ଅସମୟରେ ମଧ୍ୟ ନୂଆ ବାଟରେ ଚାଲିବାକୁ ମଣିଷକୁ ଆଜି ନୂଆ ସାହସ ମିଳିଛି। କେତେ ନୂଆ ବାଟ କାର୍ଯ୍ୟକ୍ରମରେ ଆଜି ଆମେ ଯେଉଁ ସାନ ସାନ ଭାଇ ଭଉଣୀକୁ ଶୁଣିଲେ, ସେମାନେ ସମସ୍ତେ ସତରେ ଆମ ପାଇଁ ପ୍ରେରଣା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଦ୍ୱାରା ଆୟୋଜିତ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ।
ଆପଣ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମ ସହ ମଧ୍ୟ ଯୋଡ଼ି ହୋଇପାରିବେ। କରୋନା ଲଢ଼େଇରେ ଓଡ଼ିଶାର ଦୃଢ଼ତା ଏବଂ କୋଭିଡ୍ ଯୋଦ୍ଧାମାନଙ୍କ କାହାଣୀ ସମ୍ପର୍କରେ ମତାମତ ତଥା ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିପାରିବେ।
ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ କେତେ ନୂଆ ବାଟର ଏକ ନୂଆ ଅଧ୍ୟାୟ ସହ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ନମସ୍କାର।
ନମସ୍କାର।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।